ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, କିନ୍ତୁ ମନ ବହୁତ ଦୁଃଖ। କାହିଁକି ଦୁଃଖ, କ'ଣ ହେଇଛି, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଆଗେ କେଉଁଠି ଅଛି, ତ ଆପଣ ଦେଖିକି ଜାଣିପାରୁଥିବେ ଘରରୁ, କାହିଁକିନା ମୁଁ ଫାଇନାଲି ଶାଶୁଘରକୁ ପଳେଇ ଆସିଲିଣି, ମାନେ ବାଙ୍କିକୁ ପଳେଇ ଆସିଛି। ଆଉ ଲାଷ୍ଟ ଭିଡ଼ିଓ ଯେମିତି ଆପଣମାନେ ଦେଖିଥିଲେ ମୋର, ମାନେ ମୁଁ ଭୁବନେଶ୍ୱରରେ, ମାନେ ମୋ ବାପାଙ୍କ ଘରେ ଥିଲି, ବାପାଙ୍କ ଘରୁ ପଳେଇ ଆସିଲି। ତ ସେଥିପାଇଁ ଜାଣିଛନ୍ତି, ଗୋଟେ ଝିଅ ଯଦି ବାପାଙ୍କ ଘରୁ ଗଲା, ତ ରିଟର୍ଣ୍ଣ ଆସିଲା ବେଳେ ତାକୁ କେତେ କଷ୍ଟ ହୁଏ। ତ ମୋତେ ବି ବହୁତ ହି କଷ୍ଟ ହେଲା, ହେଲା କ'ଣ ହେଉଛି ବି। ତ ଏବେ ଆସିକି ପହଞ୍ଚିଛି। ଟିକେ ସମୟ ଆଗରୁ ମୋତେ ଛାଡ଼ିକି ସମସ୍ତେ ଗଲେ ଘରକୁ, ମାନେ ବାପା ଆସିଥିଲେ, ଭାଇ ଆସିଥିଲେ, ଆଉ ଜଣେ ମୋ ସାନ ଭାଇ ହେବ, ସିଏ ବି ଆସିଥିଲେ। ତ ଏମିତି ମିଶିକି ଆସିଥିଲୁ। ତ ଛାଡ଼ିକି ସେମାନେ ପଳେଇଲେଣି। ଏଇଠି ରହିଲା ତିତଲି।
ହାତରେ ମେହେନ୍ଦି ଲଗେଇଛି, ଛାଡ଼ିଗଲାନି।
ତ ବହୁତ ମାନେ
ସ୍କୁଲ ଯାଇଛି, ମୁଁ ସକାଳେ ସ୍କୁଲ ଯାଇଛି, ମୋର ୱାନ୍ କ୍ଲାସ୍ ହେଇଗଲା।
ତ ସେମାନେ ଛାଡ଼ିକି ଗଲା ପରେ ମୋତେ ଏମିତି ଫିଲ୍ ହେଉଛି, ମାନେ ଯେମିତି ଏଇଠି ହିଁ ସବୁବେଳେ ରହୁଥିଲି, ଏଇଠି ହିଁ ସବୁ ହେଉଥିଲି। କିନ୍ତୁ ଯେହେତୁ 15 ଦିନ, 15-17 ଦିନ ରହିଗଲି, ଆଉ ଗୋଟେ ଅଜବ ସା ଫିଲିଂ ଆସୁଛି, ଯେମିତି କିଛିଟା ଗୋଟେ ଯେମିତି ବହୁତ ଜିନିଷ, ବହୁତ ମାନେ ମୋର ଗୋଟେ କିଛି ଜିନିଷ ହଜିଯାଇଛି, ଆଇଦର ମୁଁ କିଛି ଜିନିଷ ମାନେ ମୋଠୁ ଦୂରେଇ ଗଲେ, ଏମିତି କିଛି ଲାଗୁଛି। ନିଜ ଲୋକ ମୋଠୁ ଦୂରେଇ ଗଲେ। ଆକ୍ଚୁଆଲି ତ ନିଜ ଲୋକଠୁ ମୁଁ ଦୂରରେ ହିଁ ରହିଲି ନା, ତ ବହୁତ ଦୁଃଖ ଲାଗୁଛି। ଆଉ ତା'ର ଦୁଃଖର ବି ଆଉ ବି କାରଣ ଅଛି, କାହିଁକିନା ଆଗରୁ ବି ମୁଁ ବହୁତ ଥର ବାପଘର ଯାଇଛି, କାହିଁକିନା ମୋ ମ୍ୟାରେଜ୍ ପାଖାପାଖି 7 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ ଆଗକୁ ଆନିଭର୍ସରୀ ବି ଆସୁଛି। ତ ତା ଭିତରେ ତ ବହୁତ ଥର ମୁଁ ବାପଘରୁ ଯାଇଛି, କିନ୍ତୁ ଏଇଥର ମୋତେ କିଛି ଅଧିକା ହିଁ ଲାଗୁଛି। ତା'ର କାରଣ ବି ମୁଁ ଆପଣମାନଙ୍କୁ ସେୟାର କରିବି। କାହିଁକି? କାହିଁକିନା ଯେହେତୁ ଆପଣମାନେ ମୋ ଫ୍ୟାମିଲି ଆଉ ମୁଁ ଆପଣଙ୍କୁ ଦୁଃଖ ସୁଖ ସବୁ ସେୟାର କରେ, ତ ସେୟାର କରିବି। ଏବେ କିଛି ଦିନ ହେଲାଣି ଯେହେତୁ ବାପ ଘରେ ଥିଲି, ଭିଡ଼ିଓ ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ମାନେ 2-3 ଦିନ ଥରେ ଲେଖା, 2-3 ଦିନ ଥରେ ଲେଖା ଆସୁଥିଲା। ଚେଷ୍ଟା କରିବି ଏଠି ରେଗୁଲାର, ଛୋଟ ହଉ ବଡ଼ ହଉ, ଦେବି ବୋଲି ଭିଡ଼ିଓ। ଆକ୍ଚୁଆଲି ମୁଁ ଚାହୁଁଥିଲି କି ଯେତେ ସମୟ ମୁଁ ପାରିବି ତାଙ୍କ ସହିତ ବିତେଇବି। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ସୁଟ୍ ତ କରେ, କିନ୍ତୁ ତାକୁ ମାନେ ଏଡ଼ିଟିଂ କରିନି, କାହିଁକିନା ଏଡ଼ିଟିଂରେ ଆପଣମାନେ ଜାଣିଛନ୍ତି ବହୁତ ହି ଟାଇମ୍ ଟେକିଂ। ଆଉ ସେଥିପାଇଁ କରିକି ମୁଁ ଟାଇମ୍ ୱେଷ୍ଟ କରେନି। ହଁ କରିବି, ହଁ କରିବି କହିକି ନେଗ୍ଲେକ୍ଟ କରିକି ରହିଯାଏ। ତ ବହୁତ ଏଥିପାଇଁ ଆଜି ତ କହୁଥିଲି ଆପଣଙ୍କୁ, ଯେମିତି ମୋତେ ବହୁତ ହି ଦୁଃଖ ଲାଗୁଛି, ଯେମିତି ବହୁତ କିଛି ଜିନିଷ ହରେଇ ଦେଇଛି, ଏମିତି ଫିଲିଂ ହେଉଛି। ଆଉ ତା'ର ଆଉ ଗୋଟେ ବି କାରଣ ଅଛି। ଫାଇନାଲି ଦୁଃଖ ଲାଗୁଛି କହିବା ପାଇଁ କି ଫାଇନାଲି ମୁଁ ଭୁବନେଶ୍ୱର ବି ଏଇ ଭିତରେ ଛାଡ଼ିଦେବି, ମାନେ ଆଉ ଭୁବନେଶ୍ୱର ଯିବିନି, ଫାଇନାଲି ଏଇଠି ସେଟଲ୍ ହେବାର ଅଛି। ତ ଏପର୍ଯ୍ୟନ୍ତ ତ ମାନେ ସେଠି ଅଛି ସବୁ ଜିନିଷପତ୍ର, ଆସିନି ଗାଁକୁ, କିନ୍ତୁ ହେବ, ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆଉ କାହିଁକି ଏ ଜିନିଷଟା ହେଲା, କ'ଣ ପାଇଁ, ତାର ବି ସେ ଜିନିଷ ବି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ରାତି ପାଇଲେ ତ ସାବିତ୍ରୀ, ତ ସେଥିପାଇଁ ମୁଁ ପଳେଇ ଆସିଲି ଗାଁକୁ। ଚାଲନ୍ତୁ, ସାବିତ୍ରୀ ଭିଡ଼ିଓ ଦେଖେଇବି କାଲିକି। ଆଜି ଆଉ କହିବା ମୁଁ ମାନେ ମୋର ଭିଡ଼ିଓ ବନେଇବାର ବି ମାନେ ମନ ବହୁତ ଦୁଃଖ। କେତେ କଷ୍ଟରେ ଭିଡ଼ିଓ ବନାଉଛି, ସେଇଟା ମୁଁ ହିଁ ଜାଣିଛି। ତ ଚାଲନ୍ତୁ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆଜି ତ ରାତି ହେଇଗଲାଣି, ତ ମୁଁ ଆସିଲି ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ମାନେ 6ଟା 6:30 ହେଇଯାଇଥିଲା। ତ ଏବେ ରାତି ହେଇଗଲାଣି, ତ ମୁଁ ଶୋଇପଡ଼ୁଛି, ଶୋଇପଡ଼ି ଯାଉଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। କାଲିର ଭିଡ଼ିଓରେ ପୁଣି ଆଉଥରେ ଦେଖା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଲା ସାବିତ୍ରୀ ବ୍ରତ। ତ ସମସ୍ତଙ୍କୁ ମୋ ତରଫରୁ, ସାରା ଓଡ଼ିଶାର ତଥା ଭାରତର ସମସ୍ତ ନାରୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ତ ଆପଣମାନେ ସମସ୍ତେ ମୁଁ ଆପଣଙ୍କର ସତ୍ୟବାନର ମଙ୍ଗଳ କାମନା କରି ଆଜି ବ୍ରତ ଓଷା କରିଥିବେ, ଯେମିତିକି ମୁଁ ବି କରିଛି। ଆଉ ଫାଇନାଲି ଦେଖୁଥିବେ, ମନ୍ଦିର ବି ଯାଇକି ଆସିସାରିଲେଣି। ଆଉ ସେଇଥିପାଇଁ ଏମିତି ହିଁ ହାଲତ, ମାନେ ଗରମ ଗରମ। ତାପରେ ଏଇ ଯେଉଁ ଶାଢ଼ୀ ମୁଁ ପିନ୍ଧିଛି, ଆକ୍ଚୁଆଲି ସାବିତ୍ରୀରେ ମୋ ପାଇଁ ଏଇଟା କରାଯାଇଥିଲା, ମାନେ ଆମ ଘରେ ଦେଇଥିଲେ। ତ ଏଇ ଶାଢ଼ୀ ତ ଜାଣିଛନ୍ତି ଆପଣମାନେ, ବହୁତ ହି ଗରମ ହେବ। ତ କେମିତି କ'ଣ ଲାଗୁଛି ଶାଢ଼ୀ, ଆଉ ମାନେ ଆକ୍ଚୁଆଲି ଶାଢ଼ୀରେ ମୁଁ କେମିତି ଦେଖାହେଉଛି ଏଇ ଶାଢ଼ୀରେ, ତ କମେଣ୍ଟ କରିବେ ଗୋଟେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଲୁକ୍ ଏମିତି। ଶାଢ଼ୀଟା ଏଇ କଲର୍, ତ ତା'ର ବର୍ଡ଼ର ଗୁଡ଼ାକରେ ବ୍ଲୁ ଅଛି ଆଉ ତା ବ୍ଲାଉଜଟା ବି ବ୍ଲୁ କଲର୍। ହଁ, ମୁଁ ବହୁତ ଦିନ ପରେ ଗୋଟେ ବ୍ଲାଉଜରେ ନ୍ୟୁ ଡିଜାଇନ୍ କରିଛି। ଦେଖନ୍ତୁ, ଏପଟେ ଏଇଠି। ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ଦିନ ପାଇଁ ସମସ୍ତେ, ମାନେ ସବୁ ସଧବା ସ୍ତ୍ରୀ ଲୋକ ଆଜିର ଦିନଟାକୁ ବହୁତ ମାନେ ୱେଟ୍ କରିକି ରହିଥାନ୍ତି। ତିତଲି ରହିଲା ଏଇଠି, ହାଇ କର।
ହାଏ।
କହୁନୁ, କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ? ଆଶା କରିବେ ଆପଣ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲ ଅଛି।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ତା ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ।